ଜମୁଛି ଆଦିବାସୀ ମେଳା। ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଏବେ ଆଦିବାସୀ ମେଳା ପଡ଼ିଥିବାରୁ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। କରୋନା ମାଡ଼ରେ ଆଦିବାସୀମାନେ ତିଆରି କରୁଥିବା ସାମଗ୍ରୀ ବିକ୍ରି ହୋଇପାରୁନଥିଲା। ଆଦିବାସୀମାନେ ବହୁ କ୍ଷତି ସହୁଥିବା ବେଳେ ଏବେ ମେଳା ପଡ଼ିବା ପରେ ବେଶ୍ ଭଲ ଦି ପଇସା ରୋଜଗାର କରୁଛନ୍ତି। ତେବେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଷ୍ଟଲ୍ ମଧ୍ୟ ଏଠାରେ ଲାଗିଛି। କେରଳରୁ ଆସିଥିବା ପାନିଆ ସମ୍ପ୍ରଦାୟର ଥୁଡ଼ି ବାଦ୍ୟ ଯନ୍ତ୍ର ଅନେକଙ୍କ ହୃଦୟ ଜିଣି ନେଇଥିଲା।
मैं वेस्ट बंगाल का पुरुलिया डिस्ट्रिक्ट से आया हूँ और मैं यहाँ पर प्रांतिक हैंडलूम का जो प्रोडक्ट है उसको लेकर यहाँ आया।
तो ये क्या है, कैसे बनाते हैं वहाँ?
हम यहाँ पर प्योर कॉटन का साड़ी और स्टॉल यहाँ पर लेकर आए हैं। ये सब हम लोगों ने नेचुरल डाई के कपड़े से बनाते हैं और इसके ऊपर थोड़ा डिजाइन भी करते हैं। और हमारा जो प्रांतिक हैंडलूम है उसके ऊपर लगभग 300 के ऊपर आर्टिजन काम करता है। यहाँ पर आकर बिजनेस ठीक ही हो रहा है और ये मेला में लोग भी बहुत ज़्यादा है, तो इसको देखकर थोड़ा अच्छा लग रहा है और उम्मीद करते हैं ये बिकाऊ और भी ज़्यादा होगा।
These dresses are tribal dresses of Manipur, and the dresses are mostly handmade. Yeah.
And then how you make all this thing and how many people of your area involved in this handicraft business?
We weave by ourselves from handloom and from Loilum Samar.
ରାଜ୍ୟ ତଥା ରାଜ୍ୟ ବାହାରୁ 187ଟି ଷ୍ଟଲ୍ ଲାଗିଛି। ପଶ୍ଚିମବଙ୍ଗ, ମଣିପୁର, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରୁ ଆସି ଷ୍ଟଲ୍ ଲାଗିଛି। ତେବେ ଆଦିବାସୀ ଜଙ୍ଗଲୀଜାତ ସାମଗ୍ରୀ ବିକ୍ରି ପାଇଁ 104ଟି ଷ୍ଟଲ୍ ପଡ଼ିଛି। ଏଥିମଧ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦିତ 44ଟି ଷ୍ଟଲ୍ ଓ 84ଟି ହସ୍ତଶିଳ୍ପର ଷ୍ଟଲ୍ ଲାଗିଛି।
ପ୍ରଥମ ମହମରେ ତିଆରି ହୁଏ, ତାପରେ ତାକୁ ମାଟିରେ ତାର କାମ ରହୁଛି। ମାଟିରେ ହେଲା ପରେ ତାକୁ ପିତ୍ତଳରେ ଢଳେଇ କରାହେଉଛି। ଢଳେଇ ହେଲା ପରେ ତାକୁ ଆମେ ବାହାର କଲା ପରେ ଚୁଲିରୁ ଏ ଜିନିଷ ଆମର ବାହାରୁଛି। ବହୁତ ଲମ୍ବା ରହୁଛି ୟାର କାମ କରିବାକୁ ଟିକେ ସମୟ ଦରକାର। ତା ପ୍ରୋସେସିଂ ବହୁତ ଲମ୍ବା ଏହାର। ଆଜି ତ ଏଇଟା 2 ଦିନ ହେଲାଣି। ଆମେ କାଲି ଟଙ୍କା 2000 ଟଙ୍କା ବିକୁଛୁ, ଆଜି ତ ଅଳ୍ପ ବିକୁଛୁ। ଆଗ ବର୍ଷ ତ ହେଇନଥିଲା, 2 ବର୍ଷ ତଳେ ମୁଁ ଆସିଥିଲି, ଭଲ ବେପାର ହେଇଥିଲା। କରୋନା ଭିତରେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ, ଯାହାକି ସରକାର ସବୁତକ ବନ୍ଦ କଲା। ଆମେ ପିତ୍ତଳ ପାଇଁ କେଉଁଠି ଯାଇକି କିଛି କାମ ଦାମରେ ବନ୍ଦ ରହିଲା। ତ ସେ ଭିତରେ ଆମର କିଛି ଜିନିଷ ରହିଗଲା, ଯେଉଁଟାକି ଆମେ କେଉଁଠି ବି ବିକ୍ରି କରିପାରିଲୁନି। ବହୁତ ଅସୁବିଧାରେ ସବୁ କାରିଗର ଆମେ ଅସୁବିଧାରେ ପଡ଼ିଥିଲୁ।
ଲୋକଙ୍କ ଆଗ୍ରହ ବଢ଼ିବା ସହ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଦେଖିବା ଲାଗି ଲାଗୁଛି ପ୍ରବଳ ଭିଡ଼। ଆପଣ ମଧ୍ୟ ଆସନ୍ତୁ ଆଉ ମଜା ନିଅନ୍ତୁ। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।